ଗୋଡ଼େଇ ଗୋଡ଼େଇ ଧରୁଛି ସଦର ପୋଲିସ। ସାବଧାନ ମୋବାଇଲ ଚୋର, ଏବେ ଆକ୍ସନ ମୋଡରେ ଅଛି ସଦର ପୋଲିସ। ବିଭିନ୍ନ ଜାଗାରୁ ମୋବାଇଲ ଚୋରଙ୍କୁ ଉଠାଇ ଜେଲ୍ ପଠାଉଛି ସଦର ଥାନା ପୋଲିସ। କେନ୍ଦ୍ରାପଡ଼ା ସଦର ଥାନା ଏବଂ ସହରାଞ୍ଚଳରେ ବିଭିନ୍ନ ଜାଗାରୁ ମୋବାଇଲ ସ୍ନାଚିଂର ଉପଦ୍ରବ ବଢ଼ିଥିବା ବେଳେ ସଦର ଥାନାରେ ଏକାଧିକ ମାମଲା ହୋଇଥିଲା। ଗତ ସପ୍ତାହରେ ଗଣ୍ଡାଖିଆ ରାସ୍ତା ନାନୋ ସୋରୁମ୍ ପାଖରୁ ଜଣେ କର୍ମଜୀବୀ ମହିଳାଙ୍କ ମୋବାଇଲ ଝାମ୍ପିବା ସହ ଗତ ମଙ୍ଗଳବାର ଦିନ କିଛି କଲେଜ ଛାତ୍ରୀ ଘରକୁ ଫେରୁଥିବା ବେଳେ ଜଣଙ୍କ ମୋବାଇଲ ଝାମ୍ପି ନେବା ପରେ ସଦର ଥାନା ପୋଲିସ ଛାନଭିନ ଆରମ୍ଭ କରିଥିଲା। ତିନିମୁହାଣୀ ଭ୍ରମରଦିଆ ପାଟଣାର ରାକେଶ ମଲ୍ଲିକ ଓ ଗରାପୁରର ରିଙ୍କୁ ସେଠୀକୁ ଗିରଫ କରିବାରେ ସଫଳ ହୋଇଥିଲା କେନ୍ଦ୍ରାପଡ଼ା ସଦର ପୋଲିସ। ଗିରଫ ଚୋରଙ୍କ ନାମରେ ଆଗରୁ ଅନେକ ଅଭିଯୋଗ ଅଛି ବୋଲି ଜଣାପଡ଼ିଥିବା ବେଳେ ଏବେ ଏମାନଙ୍କୁ ହାଜତକୁ ପଠାଇ ଦିଆଯାଇଛି।
ନେଇଛ ତ ପରା, ନେଇଯାଇଥିବ।
ସୁରେଶ ନାୟକ।
କ'ଣ ଚୋରି ହେଇଥିଲା, କ'ଣ ହେଇଥିଲା, ଆପଣ ଆସିଥିଲେ?
ସାର୍, ଆମ ଝିଅ ତୁଳସୀ ଓମେନ୍ସ କଲେଜରୁ ଗୋପ ଦେଇକିରି ଆସିଲା ବେଳେ ବାଟରେ 6-7 ଜଣ ପିଲା ସାଙ୍ଗ ହେଇ ଆସୁଛନ୍ତି। ଆଲଫା ବେଷ୍ଟ ପାସ୍ କରିଛନ୍ତି ନିଛାଟିଆ ଜାଗାରେ। ତିନିଟା ଟୋକା ବସିଥିଲେ ଗୋଟା ବାଇକ୍ରେ। ସିଏ ସେଇଠୁ ଆସିକି ଝିଅକୁ ମାଇଲେ, ସାଇଡ଼୍ ମାଇଲେ, ପଛ ଝିଅକୁ ଛାଡ଼ିଦେଇ ଆଗ ଝିଅର ବ୍ୟାଗ୍ଟାକୁ ନେଇକିରି ପଳେଇଲେ। ଛୁଆ ସବୁ ସେଇଠୁ ଘରକୁ ଫୋନ୍ କରି କନ୍ଦା କଲେ। ଆମେ ଦୌଡ଼ା ଟିକେ ଆସିକିରି ମଙ୍ଗଳବାର ଦିନ ଆମେ ଦେଇଛୁ, ଥାନାରେ କେସ୍ ଦେଇଛୁ। ଆଉ ସେମାନେ ବ୍ୟାଗ୍ ଚୋରି କରିଛନ୍ତି 2:40ରୁ 45 ଭିତରେ।
ବ୍ୟାଗରେ କ'ଣ ଥିଲା?
ବ୍ୟାଗରେ, ଆମ ବ୍ୟାଗରେ ତାର କିଛି ଟଙ୍କା ପଇସା ଥିଲା, ଆଉ ତାର ଖାତା ଫାତା, ପାଣି ବୋତଲ, ଏଇସବୁ ଜିନିଷ ଥିଲା। ମୋବାଇଲ ନଥିଲା। ଆମ ଝିଅର ବ୍ୟାଗରେ ମୋବାଇଲ ନଥିଲା। ହେଲା କି? ତାପରେ ଆସି ଆମେ ଥାନାରେ ମଙ୍ଗଳବାର ଦିନ
ଧରା ହେଇଛନ୍ତି, ତା ଭିତରେ ଆପଣଙ୍କର ଝିଅଙ୍କର କିଛି ଚିହ୍ନଟ କଲେ କେହି ଛିଣ୍ଡେଇ?
ନାଇଁ ସାର୍, ଯେଉଁ ପିଲା ତ ଆଉ ସେ ଯେତେବେଳେ ସାଡ଼ୁ ଆସିଲେ ମୁଁ ଦେଖିପାରିଲିନି। ସଡ଼ନ୍ ବ୍ୟାଗ୍ ନେଇଗଲେ। ବାଇକ୍ଟାକୁ ପିଲା ଚିହ୍ନିଥିଲେ, ଯିଏକି ବାଇକ୍ଟାକୁ ପିଲା ଆଜି ଚିହ୍ନିଲେ। ହଁ।
ତା ଭିତରେ କିଛି ଆପଣଙ୍କର କିଛି ରିକଭରି ହେଲା, ଜିନିଷ କିଛି ମିଳିଲା?
ନା, ଆମେ ତାକୁ ପଚାରିଲା, ସେ ମାନୁନାହାନ୍ତି। ସେ ପିଲା ଆଉ ପିଲା କିଛି ମାନେ। ମୁଁ କହିଲି, ତୁମ ଟଙ୍କା 500 ନେଲ ନେଲ, ବ୍ୟାଗ୍ଟା ଦେଇଦିଅ, ଆମର ଖାତା ପତ୍ର ଦେଇଦିଅ। ସେ ପିଲା ମୋଟେ ମନା କରୁଛି, ଆମେ ନେଇନୁ, ମାନୁନି କହୁଛି। ମୁଁ କହିଲି, ତୋ ଗାଡ଼ି ମଙ୍ଗଳବାର ଦିନ 2ଟା 2:30 ବେଳେ କିଏ ନେଇଥିଲା କ'ଣ? ନା, ସେ ଆଉ ଗୋଟା ପିଲା ନାଁ କହୁଛି ସେ ପିଲା ଆଉ।
Bureau report, News 24 Odisha.